ଇଚ୍ଛା ଥିଲା ତ ଏଠି ଟିକେ ଅଟା ଚକୁଳି ହେଉଛି, ଏଠି କରିକି ତାକୁ ଥୋଇଛି। ଆଉ ଗୁନୁ ଟିଫିନରେ ବି ରଖିଛି। ଆଉ ଏଠି ତାକୁ ଗୋଳା ହେଇକି ଥୁଆ ହେଇଛି, ହବ। ଆଜି କଦଳୀ ପଡ଼ିନି, କଦଳୀ ନଥିଲା, ନହେଲେ କଦଳୀ ପକେଇଲେ ବହୁତ ଟେଷ୍ଟ ଲାଗେ ଏଇଟା। ଏମିତି ବି ଭଲ ଲାଗିବ, କିନ୍ତୁ କଦଳୀ ପକେଇଲେ ଟିକେ ଅଧିକ ଟେଷ୍ଟ ଲାଗେ। ଆଉ ଆଜି ବ୍ରେକଫାଷ୍ଟରେ ଅଟା ଚକୁଳିକି ଚା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସକାଳେ ଯେମିତି ଦେଖେଇଥିଲି, ଅଟା ଚକୁଳି କରିଥିଲି ବ୍ରେକଫାଷ୍ଟରେ, ତ ଗୁନୁ ବି ସେୟାକୁ ଟିଫିନ୍ ନେଇକି ଯାଇଛି, ତା ବାବା ବି ଆଜି ସେୟାକୁ ଖାଇକି ଯାଇଛନ୍ତି, କାହିଁକିନା ଆଜି ପଖାଳ ମୋର ବଳି ନଥିଲା। ଆଉ ପଖାଳ ବଳିଥିଲେ ସେ ପଖାଳ ଖାଇକି ଯାଆନ୍ତି। ତାଙ୍କୁ ପଖାଳ ଖାଇକି, ମାନେ ତାଙ୍କ ପଖାଳଟା ହେଲା ତାଙ୍କର ପୁରା ଫେଭରାଇଟ୍। ତ ମୁଁ ବି ସେଇଆକୁ ଆଜି ଖାଇବି। ତ ବହୁତ ଦିନ ହେଲା ଇଚ୍ଛା ଥିଲା ଅଟା ଚକୁଳି କରିବାକୁ। ଆଉ ତା ଦେହରେ ଟିକେ କଦଳୀ ପକାଇଥିଲେ ଟିକେ ଜମି ଯାଇଥାନ୍ତା, କିନ୍ତୁ କଦଳୀ ନାହିଁ। ଚାଲନ୍ତୁ ସେମିତି ମାନେ ଚଳେଇଦେବା। ତ ମୁଁ ଯାଉଛି ମୋର ବ୍ରେକଫାଷ୍ଟ କରିବି। ଆଉ ବ୍ରେକଫାଷ୍ଟ କରିସାରିଲା ପରେ ପୁଣି ଯାହା ଯେମିତି ଦିନ ଯାକର କାମ ମୁଁ ପୁଣି ମୋର କରିବି। ରୋଷେଇବାସ ବି ହେଇନି କିଛି, ରୋଷେଇବାସ କରିବି। ଆଉ ଆଜି ତ ସୋମବାର, ତ ସାଧା ହେବ। ଆଉ ଅଳ୍ପ ଟିକେ ମାଛ ବଞ୍ଚିଛି କାଲିର, ତ ଭାବୁଛି ସେ ବାପ ପୁଅଙ୍କ ପାଇଁ କିଛି କରିଦେବି। ଆଉ ଯାଉଛି ମୋର ଆଗ ବ୍ରେକଫାଷ୍ଟଟା କରିଦିଏ। ଏଠି ମୋର ଅଟା ଚକୁଳି ଆଉ ଚା। ଆଉ ଜାଣିଥିବ, ଅଟା ଚକୁଳି ତ ମିଠା, ସେଥିପାଇଁ ତା ଦେହରେ କିଛି ତରକାରୀ ପତ୍ର ଏମିତି କିଛି ଆବଶ୍ୟକ ହୁଏନି। ତ ଗୁନୁ ସେଇଆକୁ ନେଇଯାଇଛି, ଆଉ ତା ବାବା ବି ଚା ଆଉ ତାକୁ ଅଟା ଚକୁଳି ଖାଇକି ପଳେଇଛନ୍ତି। ତ ମୁଁ ଯାଉଛି ଖାଇବି, ଖାଇକି ତାପରେ ମୋର ରୋଷେଇ ଷ୍ଟାର୍ଟ କରିବି। ତ ଏଠି ପାଣି ବସେଇକି ଯାଇଥିଲି ଭାତ ପାଇଁ, ତ ପାଣିଟା ଫୁଟିଗଲାଣି ଆଉ ଚାଉଳଟା ପକାଇଦେବା। ପାଣିଟା ପୁରା ଘପ ଘପ ହେଇକି ଫୁଟିଗଲାଣି। ଆଉ ଚାଉଳଟା ବି ମୁଁ ଆଗରୁ ବତୁରେଇକି ରଖିଥିଲି। ତ ଏଠି ଦେଖିପାରୁଥିବେ, ଚାଉଳଟା ବି ବତୁରେଇକି ରଖିଥିଲି। ବ୍ରେକଫାଷ୍ଟ କରିବାକୁ ଯିବା ପୂର୍ବରୁ ମୁଁ କ'ଣ କରିଥିଲି ନା, ଚାଉଳଟାକୁ ବତୁରେଇ ଦେଇଥିଲି ଆଉ ଭାତ ପାଣିଟା ବସେଇ ଦେଇଥିଲି। ତ କରିକି ଆସିଲା ବେଳକୁ ପାଣିଟା ବି ଫୁଟି ଯାଇଛି, ଚାଉଳଟା ବି ଟିକେ ବତୁରି ଯାଇଛି, ଆଉ ଭାତଟା ଟିକେ ଜଲ୍ଦି ହେଇଯିବ, ଗ୍ୟାସ୍ଟା କମ୍ ଖର୍ଚ୍ଚ ହେବ। ସେଥିପାଇଁ ମୁଁ ସବୁବେଳେ ଚାଉଳ ଆଉ ଡାଲିକି ବତୁରେଇ ଦିଏ ସବୁବେଳେ, ମୁଁ ଆପଣମାନଙ୍କୁ ଦେଖେଇଛି। ତାର ଫ୍ଲେମ୍ଟାକୁ ଟିକେ ସ୍ଲୋ କରିଦେବା, ତାପରେ ପନିପରିବା କାଟିବା, ରୋଷେଇ ଷ୍ଟାର୍ଟ। ବର୍ଷା ଦେଖନ୍ତୁ ପୁରା କେମିତି କଳାହାଣ୍ଡିଆ ଉଠେଇକି ଆଇଲାଣି, ପକେଇଲା ବି ଟିକେ ଟିକେ ବର୍ଷା। ବର୍ଷା ଦିନ ତ ସବୁବେଳେ ଏମିତି ବର୍ଷା ହେବ, କଚାଡ଼ିବ ଏଇନା। ଯେତିକି ଜୋର ମାନେ ଆସିଲାଣି, ଲାଗୁଛି ପୁରା କଚାଡ଼ିବ। ଘରକୁ ଆସିଲେ ତ ପୁରା ଅନ୍ଧାର। ଆଉ ମେଘ ଆସିଲା ମାନେ ପୁରା ଘରଟା ଆମର ପୁରା ଏମିତି କେଟି କେଟି ଅନ୍ଧାର। ଆଉ ଏ ମହାପ୍ରଭୁ ଏଠି ଶୋଇକି ଦେଖୁଛନ୍ତି ତାଙ୍କର ମୋବାଇଲ ଦିନ ରାତି। ଫ୍ରିଜରୁ ସବୁ ପନିପରିବା କାଢ଼ିଦେବା, ତାପରେ କଟାକଟି କରିବା। କ'ଣ ହେଲା ନାନଡ଼? ସବୁ ପରିବା କାଢ଼ି ଦେଇକି ତାପରେ ଏକା ସାଙ୍ଗେ କଟାକଟି କରିବା। ଆଳୁ ଯୋଡ଼େ ଆଣିବା, ଆଳୁ ଆଣିକି ତାପରେ ଆଳୁଟା ମୁଁ ଏଠି ରଖୁଛି ଆଣିକି। ଆଳୁ ଏଇ ତିନୋଟି ଅଛି। ଆଜି ଅଛି ହାଟ, ତ ଆସିବ। ଆଉ ଖମ୍ବ ଆଳୁ ଟିକେ ପକାଇଦେବା। ତ ସବୁ ଏଠି ଡାଲମା ପାଇଁ ସବୁ ପରିବା କାଢ଼ି ଦେଇଛି। ସାଧା ଡାଲମା କରିଦେବି, ମୁଁ ଖାଇବି, ଆଉ ମାଛ ଯେଉଁ ଅଛି ତାକୁ ପକେଇକି କରିଦେବି, ସେମାନେ ଖାଇବେ। ତ ଏଠି ସବୁ ପରିବା ମୋର ବାହାରି ପଡ଼ିଛି, ପାଣି ବି ଆଣିଛି, ଯାଉଛି କଟାକଟି କରିଦେବି। ମୋ ଡାଲମାଟା ବଘରା ହେଇଗଲା। ସବୁବେଳେ ପିଆଜ ବଘାରିକି ଜିରା ଲଙ୍କା ଗୁଣ୍ଡ ଦେଇଦିଏ। ଆଜି ଟିକେ ରସୁଣ ଅଦା ଛେଚା ଦେଇକି ଡାଲମାଟା କରିବାକୁ ଇଚ୍ଛା ହେଲା, ତ ସେଥିପାଇଁ ଟିକେ ଅଦା ରସୁଣ ଛେଚା ଦେଇଦେଇଛି। ଏ ଡାଲମାଟା ବି ବହୁତ ଟେଷ୍ଟ ଲାଗେ, ପୁରା ଭୋଜି ଡାଲମା ପରିକା ଲାଗିବ। ଆଉ ଏଠି ଗୁଣ୍ଡ ମସଲା ଦେଇଦେବା, ଜିରା, ଧନିଆ।
ଏବେ ପଡ଼ିଗଲା ଟମାଟୋ। ଏବେ ପଡ଼ିଗଲା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଗରମ ମସଲା ଆଉ ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ପକାଇ ପାରିବେ। ମୁଁ ଏଠି ଲଙ୍କା, ଯେହେତୁ ନାନୁ ଖାଇବ, ତ ମୁଁ ଲଙ୍କା ଗୁଣ୍ଡ ପକାଉନି ଆଉ ମୁଁ ସେମିତି କରୁଛି। ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡ ପକାଇ ପାରିବେ। ମୁଁ ପଛରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେବି। ତ ମସଲାଟା କଷି ହେଇଗଲା। ଏବେ ଟିକେ ଏଥିରେ ପାଣି ଦେଇଦେବା, ଯେହେତୁ ଗୁଣ୍ଡ ମସଲା ପଡ଼ିଲା। ତ ଏବେ ଡାଲମାଟା ବି ଆଗକୁ ଢାଳିଦେବା। ଲଙ୍କା ଗୁଣ୍ଡ ପଡ଼ିଥିଲେ ଟିକେ ନାଲି ଦେଖାଇଥାନ୍ତା। ଯେହେତୁ ଛୁଆ ଖାଇବେ, ତ ଛୁଆଙ୍କ ହିସାବରେ କରିବାକୁ ପଡ଼ିବ। ଆଉ ମୁଁ ପଛରେ ଏଥିରେ ଲଙ୍କା ଗୁଣ୍ଡ ଦେଇଦେବି, ଜିରା ଲଙ୍କା ଗୁଣ୍ଡ। ଆଉ ଡାଲମାଟା ବହୁତ ହି ଟେଷ୍ଟ ଲାଗେ। କିଛି ନାହିଁ, ଖାଲି ପିଆଜ ଫୁଟେଇ ପଞ୍ଚଫୁଟଣ ଦେଇକି ଆଉ ଜିରା ଲଙ୍କା ଗୁଣ୍ଡ, ଗରମ ମସଲା, ଧନିଆ ଗୁଣ୍ଡ ଆଉ ଅଦା ରସୁଣ ଛେଚା। ଡାଲମାଟା ହେଇଗଲା, କାଢ଼ିଦେବି। କାଢ଼ିକି ଏଠି ଜହ୍ନି ପୋଟଳ ତାକୁ କାଟିଛି, ତାକୁ ଟିକେ ଭାଜିଦେବି। ଆଉ ତାଙ୍କ ପାଇଁ ଏଇ ଡାଲମାରୁ କାଢ଼ିକି ମାଛ ପକେଇଦେବି। ବାସ୍, ରୋଷେଇ ମୋର ଶେଷ। ଏଇଟା କିଏ ଖାଇବ? ଏଇଟା କିଏ ଖାଇବ? ଏକୁ ସବୁ କିଏ ପକେଇଛି? ତକିଆ ଏ ବୋଉ, ତକିଆରେ ମୁତି ଦେଇଛୁ? ତଳେ ପକେଇକି ତାକୁ ମୁତିଛୁ? କଣ ପାଇଁ ମୁତିଲୁ? କଣ ପାଇଁ ମୁତିଲୁ କହ। ତୁ କଣ ପାଇଁ ସେଥିରେ ମୁତିଲୁ କହ। ଖରା ହଉନି କେହି ଶୁଖିବ। ଇଆଡ଼େ, ଇଆଡ଼େ, ଇଆଡ଼େ। କଣ ପାଇଁ ମୁତିଲୁ? କାନ ଧ ନା, ଚକୋଲେଟ ଖାଇବୁ ନା? କାନ ଧ। ଚକୋଲେଟ ଖାଇବୁ ଯଦି କାନ ଧ, କାନ ଧ। କାନ ଧରିବା ଜମା ଇଏ ନୁହଁ ମହାପୁରୁ, କିନ୍ତୁ ଚକୋଲେଟ ଖାଇଗଲେ କାନ ଧରି ସାରିଲା। ଆଉ ଥରେ କାନ ଧ, ଆଉ ଥରେ କାନ ଧ, ଆଉ ଥରେ, ଆଉ ଥରେ ଧଇଲେ ଦେବି। ଆଉ ଗୋଟେ ଥର, ଆଉ ଗୋଟେ ଥର କହ, ମାମା ଆଉ ମୁତିବିନି। କହ, ମାମା ଆଉ ତକିଆରେ ସୁସୁ କରିବିନି। ଭୁଲ ହେଇଛି କହ, କହ ଭୁଲ ହେଇଛି। ଏଇ ଥରଟା କ୍ଷମା କରିଦେ। ନିଏଲୋ, thank you କହ। କଲିରେ ଖାଇବି। ନଣ୍ଡା ମୁଣ୍ଡ ବାହାରିଲା ମୋ ନାନାର ଚକୋଲେଟ। ଏଇଟା କଣ କହିଲୁ? ନାଇଁ ରେ, ଏଇଟା କଣ? କେତେ ଭେରାଇଟି ସବୁ ବାହାରୁଛି। ଆମେ ଖାଇଲା ବେଳେ ଖାଲି କମଳା ଚକୋଲେଟ ବାହାରିଥିଲା, କମଳା ଚକୋଲେଟ। ଏଇଟା କଣ? ରୋଜ। କଣ କହିଲୁ? ହଁ, କଲର କଣ? ରେଡ୍, ରେଡ୍ ରୋଜ। ହଁ, ନାକରୁ ସିଆଡୁ ସିଙ୍ଗାଣି ଗଳି ପଇଲା। ହଁ, ରେଡ୍ ରୋଜ। ହଁ, ମୁଁ କରିଦେଲା। ଦେଖ, ପୋଛିଦବା, ପୋଛିଦବା, ନାକା ପୋଛିଦବା, ନାକା ପୋଛିଦବା। ଦେଖ, କୁଆଡ଼େ ପଳେଇଲା? ରେଡ୍ ରୋଜ ଭଲ ଲାଗୁଛି? କିନ୍ତି ଟେଷ୍ଟି କହିଦେଲୁ ଟିକେ ହାତରେ। କିନ୍ତି ହାତରେ ଦେଖୁନୁ, ଟେଷ୍ଟି। ମାମା କହ, thank you Mama. Welcome. ଆଉ ମାଣ୍ଡରେ ମୁତିବୁନି। କେମିତି ଖାଉଛି ଡୁଙ୍ଗୁଲି। ୟମି ୟମି ନା କ୍ୟମି? କ୍ୟମି ୟମି। ଏଠି ସବୁ ଗଦେଇକି ଏମିତି କରୁଛୁ। ୟମି। ସେଇଟା ଖାଇବୁନି, ସେ ଗ୍ରୀନ କଲରଟା ଖାଇବୁନି, ସେଟା ଫିଙ୍ଗିବୁ, ସେଟା ପ୍ଲାଷ୍ଟିକଟା ହେଲା। ଏଇଟା ଖାଇବୁନି, ଏଇଟା ଖାଇବୁନି, ତା ନାଡ଼ଟା ଖାଇବୁନି, ହେଲା।